Friends, welcome to my new blog. ତ ଆଜି ଆପଣମାନଙ୍କୁ କହିବି ଗାଇସ୍, ମୋ ବଢ଼ିଆ ଗୋଟେ ମାନେ ବହୁତ ଜିନିଷ ଗୋଟେ ମୋର ଆସିଲା ଗୋଟେ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ବାଲୁଗାଁରେ ପଳେଇ ଆସିଛି ସୋରୁମ୍କୁ। ଭଉଣୀଙ୍କର ଗାଁରେ ଅଛି। ମୁଁ ସୋରୁମ୍କୁ ଆସିଛି। ସୋରୁମ୍ରେ କ'ଣ ଅଛି ହେବ ଗାଇସ୍, ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଚାଲନ୍ତୁ, ଗାଡ଼ି ମୋର ସର୍ଭିସ୍ କରିବି। ଆଉ ଗୋଟେ ଜିନିଷ ବି ଆସିଛି, ଆପଣମାନଙ୍କୁ ଭିଡ଼ିଓରେ ବନି ରହନ୍ତୁ, ଦେଖିବେ ବହୁତ ବଢ଼ିଆ ଜିନିଷଟେ। ଠିକ୍ ଅଛି, ତ ଆପଣମାନେ ଯେଉଁ ବି ନୂଆ ଅଛି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବେ, ଭିଡ଼ିଓ ଭଲ ଲାଇକ୍ ବି ଲାଇକ୍ କରିଦେବେ। ଓକେ, ଚାଲନ୍ତୁ ଯେଉଁ ଆଗକୁ ଆପଣମାନଙ୍କୁ ଏବେ ହେଇଯିବ ସାଙ୍ଗେ। ଦେଖିବା ତ ସେଇଟା ଅଛି ମୋ ଭଳି ଆଉ ଗୋଟେ ଗାଡ଼ି, ମୋ ଭଳି ଆଉ ଗୋଟେ ଗାଡ଼ି ଅଛି, ସେଇଟା ସ୍ପେଶାଲ୍ ଏଡ଼ିସନ୍ଟା। ତ ମୁଁ ଆପଣଙ୍କୁ ଦେଖେଇଦେବି, ଭିଡ଼ିଓରେ ବନି ରହନ୍ତୁ ଆପଣମାନେ। ଦେଖେଇବି ମୋର ଆଜି ଗାଡ଼ିର ନମ୍ବର ପଳେଇ ଆସିଲା ଫାଇନାଲି। ଦେଖିପାରୁଥିବେ ମୋ ଗାଡ଼ିର ନମ୍ବର ଲାଗିଯାଇଛି ମୋ ଗାଡ଼ିର OD 02 CG 441121। ଆଗରେ ମୁଁ ପଛଟାରେ ଫ୍ରେମ୍ ଲଗେଇ ଦେଇଛି, ପଛଟା ଦେଖିପାରୁଥିବେ ଫ୍ୟାନ୍ ଲଗେଇ ଦେଇଛି। ଆଗଟା ବ୍ଲାକ୍ ନା ତା ଇଏଟା ବଡ଼ଟା, ସେଥିପାଇଁ ଭଲ ଲାଗିଲାନି, ସେଥିପାଇଁ ମୁଁ ଇଏ କରିଦେଇଛି। ତ ଗାଡ଼ି ବର୍ତ୍ତମାନ ସର୍ଭିସିଂ ହେବ, କିଛି ଟାଇମ୍ ଲାଗିବ। ତାପରେ ମୋ ଗାଡ଼ି ପୁରା ନୂଆ, ଭିତରେ ୱେଟ୍ କରିବାକୁ ପଡ଼ିବ କିଛି ସମୟ। ୱେଟ୍ କଲା ପରେ ଯାଇକି ଆମର ସର୍ଭିସିଂ ଗାଡ଼ି ହେବ। ଚାଲନ୍ତୁ ବସିଥିବା, ସର୍ଭିସିଂ ହେଲା ପରେ ଆପଣଙ୍କ ଗାଡ଼ି ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି କେମିତି ସର୍ଭିସିଂ ହେଉଛି। ଚାଲନ୍ତୁ ଆଗେ ଆମେ ଗାଡ଼ିରେ ବସିଥିବା, ଟିକେ ଟିକେ ସମୟ ପରେ ଇଏ ହେବ। ମାନେ ମୋ ଗାଡ଼ି ପଳେଇ ଆସିଲାଣି। ଆପଣ ଆରେ ଫ୍ରେଣ୍ଡସ୍, ମୋ ଗାଡ଼ି ଆସିଲାଣି, ଦେଖିପାରୁଥିବେ ଗାଡ଼ି ଆସିଲା, ସର୍ଭିସିଂ ହେବ। ଉଠିଲା, ଉପରକୁ ଉଠିଲା, ପଙ୍ଖା ଲାଗିଯିବ, ପଙ୍ଖା ଲାଗିଯିବ ମୋ ଗାଡ଼ି। ଦେଖିପାରୁଥିବେ କେତେ ମଇଳା ଲାଗିଛି ମୋ ଗାଡ଼ିରେ। ଆଜି ମୋ ଗାଡ଼ି ଗାଧେଇକି ବୋହୂ ପିଲା ହେଇକି ନୂଆ ହେଇକି ବାହାରିବ। ଏକା ସାଙ୍ଗରେ ଦୁଇ ସାଙ୍ଗ ସର୍ଭିସିଂ ନେଉଛନ୍ତି, ଦୁଇ ସାଙ୍ଗ ଗାଧେଇକି ନୂଆ ହେଇକି ବାହାରିବେ। ଦେଖନ୍ତୁ ଦୁଇ ସାଙ୍ଗ ଡବଲ ଗାଡ଼ି, ବହୁତ ବଢ଼ିଆ ଦେଖାଯାଉଛି ଏମିତି ଦେଖିଲେ। ସେ ଯେଉଁ ଠିଆ ହେଇଛନ୍ତି ସେଇଟା ସ୍ପେଶାଲ ଏଡ଼ିସନ୍ଟା, ଏଇଟା ଟପ୍ ମଡ଼େଲଟା। ଫ୍ରେଣ୍ଡସ୍, ଏବେ ଅଏଲ୍ ପଡ଼ିଗଲା, ନୂଆ ଅଏଲ୍, ପୁରୁଣା ଅଏଲ୍ ବାହାରିକି ନୂଆ ଅଏଲ୍ ପଡ଼ିଗଲା। ସବୁ ଏବେ ଡାଇରେକ୍ଟ ତଳକୁ ଆସିବ, ଡାଇରେକ୍ଟ ଧୋଇବା ପାଇଁ ଯିବ, ସର୍ଭିସିଂ ହେବ। ଅଏଲ୍ ସବୁ ପଡ଼ିଗଲା, ଦେଖିପାରୁଥିବେ ତଳକୁ ଆସିଲା। ଗାଡ଼ି ଯିବ ଏବେ ସର୍ଭିସିଂ ଧୋଇବା ପାଇଁ। ଚାଲିଲା ଗାଡ଼ି, ଆରାମସେ ଚଲ, ମୁଁ ଆରାମସେ ଚଲେଇ ଚଲେଇ ଆଣିଛି। ଚାଲ ଚାଲ, ଚାଲିଲା ଗାଡ଼ି।
ଧୋଇବା ପାଇଁ ଗାଡ଼ି ମୋର ଟିକେ ଅଳ୍ପ ଦେଖିକି କର। ଚାଲିଛି ଭଲ ଭାବରେ ଧୋଇଦେବ, ସାମ୍ପୁ ମାରିକି ଟିକେ ଗାଧେଇଦେବ ନହେଲେ। କେତେ ଦିନ ପରେ ମୁଁ ଧୋଇବି, ମାସେ ମାସେ ପରେ ଗୋଟେ ଗୋଟେ ଥର ଧୋଇବାକୁ ପଡ଼ିବ, ନହେଲେ ମୋର ଇଏ ହେଇଯିବ। ସକାଳୁ ସକାଳୁ ଧୋଇଛି ବୋଧେ। ସକାଳୁ ସକାଳୁ ଧୋଇଛି। ହେଇଗଲାଣି ରେଡ଼ି। ଗାଡ଼ିରେ ଏୟାର ମାରିବି, ମାରିଲା ପରେ ଶୁଖିଲା ପରେ ଯାଇକି ପ୍ରୋସେସିଂଟା କ'ଣ ହେଉଛି ଚାଲନ୍ତୁ। ହେଇଗଲା।
ଫ୍ରେଣ୍ଡସ୍, ରେଡ଼ି ହେଇଛି ବର୍ତ୍ତମାନ ମୋର ଗାଡ଼ି। କ'ଣ ବର୍ତ୍ତମାନ ଏବେ ଆମେ ପଳେଇ ଆସୁଛୁ, ଏଇଟା କ'ଣ
ବରକୁଳ।
ବରକୁଳ ଯେମିତି ପାନ୍ଥନିବାସ ଯେମିତି ନାହିଁ ଆମର, ଏଇଟା ବରକୁଳ ପାନ୍ଥନିବାସ।
ବରକୁଳ ପାନ୍ଥନିବାସ ଏଇଟା।
ଆମର ସେଇଟା କ'ଣ ଅଛି, ରମ୍ଭା ପାନ୍ଥନିବାସ ଯେମିତି ନାହିଁ ଆମ ଗଞ୍ଜାମରେ ରମ୍ଭା ପାନ୍ଥନିବାସ ଯେମିତି ଅଛି, ଏଇଠି ସେମିତି ବରକୁଳ ପାନ୍ଥନିବାସ।
ଲମ୍ବା ପାନ୍ଥନିବାସ।
ତ ଆମେ ବର୍ତ୍ତମାନ ଏବେ ଯିବୁ ଭିତରକୁ ବୁଲିବାକୁ। ଏଇଟା ବୁଲିବାକୁ ଆସୁନଥାନ୍ତୁ, ପଳେଇ ଆସିଲୁ ଏମିତି ଆସୁଛୁ ତ ପାଖକୁ ବୁଲିବାକୁ ପଳେଇ ଆସିଲୁ। ଏଠି ଗାଡ଼ି ପାର୍କ ହେଇଛି, ଆମେ ବର୍ତ୍ତମାନ ଯିବୁ ଆଗକୁ, ଆପଣଙ୍କୁ ଦେଖେଇଦେବି।
ତୁ ଗୋଟେ ବାଣ୍ଡ ମଣିଷ।
ଦେଖୁନ ଦେଖୁନ, ଆଉଥରେ କିଛି ଖରାପ ମୋ ଆଗରେ ଖରାପ କହୁନଥିବ।
ଏ ଭଗବାନ, ହଁ ଦେଖୁନୁ। କଣ କହୁନୁ?
ଏଇଟା ଟିକେଟ୍ ବୁକିଂ ହେଉଛି ଡଙ୍ଗାରେ ଯିବା ପାଇଁ।
ଯିବା
ଡଙ୍ଗାରେ ଆମର ଏଇଟା ପାନ୍ଥନିବାସରେ, ରମା ପାନ୍ଥନିବାସରେ ମଝିରେ ଘର ଟାଇପ୍ର ଅଛି, ସେଇଟା ବୁଲି ଆସୁ ଯାଇକି।
ଆଜ୍ଞା।
ଏଇଟା କିଛି ନାହିଁ, ଏଇଟା ଗୋଟେ ସେତେ ଇଏ ନୁହଁ। ଆମର ଯେମିତି ରମ୍ଭା ପାନ୍ଥନିବାସ ଅଛି ସେମିତି ନାହିଁ। ତୁ କହୁଥିଲୁ ବଡ଼ଟା ବଡ଼,
ତାଠୁ ବଡ଼ ରେ, ଦେଖୁନୁ କେତେ ଅଛି।
ହଁ ବଡ଼ ମାନୁଛି ବାସ୍ ସେତିକି। ହଁ ସେତିକି।
ହଁ,
ଏଇଟା କେମିତି ବଡ଼ କେମିତି ହେଇଗଲା? ସେ ଦେଖୁଛେ ନା କିଏ ଗୋଟେ ଯାଇଛି ନଦୀରେ, ଚାରିଆଡ଼େ ସବୁ ମିଶିଛି। ମୋର ଯୋଉଟା ଗୋଟେ ଛୋଟ ଘରଟା ଅଛି, ସେଟା ଭିଡ଼ିଓ ଫିଡ଼ିଓ ବନୁଛି।
ତୁ କଣ ଚିଲିକା କଥା କହୁଛୁ କି ରେ?
କୋଉଟା
ଚିଲିକା ସିଆଡ଼େ ଟାଉନ୍ ଟିକେ ବୋର୍ଡ ବୁଲିବା ପାଇଁ ଏତିକି କରିଛନ୍ତି।
ଆମର ସେଠି ବୋର୍ଡ଼ ବୁଲିବା ପାଇଁ କେତିକି କରିଛନ୍ତି, କିଛି କରୁନାହାନ୍ତି, କେମିତି ଯାଉଛନ୍ତି ଦୂର ଦୂର ଯୋଉ ସେ ଜାଗାଟା।
କିଛି କରିନାହାନ୍ତି କିଛି। ଯାଅ, ସେ ଚିଲିକାଟା ଅଛି, ଡାଇରେକ୍ଟ ଚିଲିକା ଅଛି। ଏଇଟା ଚିଲିକା ଅଛି ଆଉ ପଛରେ ଚିଲିକାଟା ଅଛି।
ସେ ପାଣିଟା ଉପରକୁ ଝଡ଼ି ନା ଲାଇଟିଂ ଯୋଉ ପଡ଼େ ରାତିରେ।
ଏଇଟା ଜଳୁନି।
ଖରା ଅଧିକ ହେଇଯାଉଛି ନା ଟିକେ, ସେଥିପାଇଁ।
ଗାଁକୁ ଅଛି।
ବରକୁଳ ପାନ୍ଥନିବାସ। ସେ ବୋଟରେ ଯିବା, ସେ ଯୋଉ ଛୋଟିଆଟା ଦେଖ, 2 ଜଣ ବସିକି।
ସେଇଟା
ଚଲେଇବାର ଆସୁଛି, ପଡ଼ିଯିବା ଯଦି।
ତାକୁ
ତତେ ଦେବେନି ଫାର୍ଷ୍ଟ ଟାଇମ୍, ସେ ଚଲେଇବେ, ତାପରେ ବସିବେ।
ଦେଖନା ଗାଡ଼ିଟା
କିଛି ନାହିଁ, ସେତେଟା ଇଏ ଖାସ୍ ନାହିଁ କିଛି। ଆମର ସେଠି କିନ୍ତୁ ଘର ଟାଇପ୍ର ବନିଛି, ବଢ଼ିଆ ଫଟୋ ଉଠେଇବାକୁ ବଢ଼ିଆ କିଛି ମସ୍ତ ଦେଖାଯାଉଛି ନା।
ହଁ, ସେ ଘରଟା, ହଁ, ସେ ଘରଟା ସେଇଠି ବନିଛି, ସେ
ତୁ ଆମ ରମା ସବୁ ଏଇଠି କମ୍ପେୟାର କଲେ ହବନି।
ତମର ତମ ଘର ଲୋକ ବନେଇଥିଲେ ଯାଇକି ସେ ଆମ ପାନ୍ଥନିବାସଟା।
ଘର ଲୋକ ନହେଲେ ଆମର ଯାହାହେଲେ ଗଞ୍ଜାମର ନା, ଆମ ଗଞ୍ଜାମରଟା ଗଞ୍ଜାମର ନା।
ଚଷମା କେମିତି ଦେଖାଯାଉଛି? ଚଷମା କାଟିଦେଲେ ଆଉ ଟିକେ ଭଲ
ଚଷମା କରିଦେଲେ ଖରାପ ବହୁତ ଦେଖାଯାଉଛି।
ଦେଖାଯାଉଛି, ଖରାପ ହଉନି।
କ'ଣ ସୋ ଫ୍ରେଣ୍ଡସ୍, ଆର ପଟକୁ ଯିବୁ, ସେତେଟା ଖାସ୍ ଲାଗୁନି ଏଇଟା, ଏମିତି ଯେମିତି ଆମର ସେଇଟା ସେମିତି ଲାଗୁନି। ଆପଣ ସେ ହିନ୍ଦୀରେ ଇଂଲିଶ
ବାହାଘର ଇଏ କରୁଛନ୍ତି ଏଠି ଗାଡ଼ି
କାଳିଜାଇ ଯିବା ପାଇଁ ସେପଟେ ଡଙ୍ଗା କାଳିଜାଇ ଯାଉଛି, ସେତିକି ଅଛି,
ହଁ,
ଭଲ ଅଛି। ସେଇଟା ଯେମିତି ଗହଳି, ଏଇଟା ସେମିତି ଗହଳି।
ପୁରୁଣା ଜାଗାଟା
ପୁରୁଣାଟା, ହଁ ପୁରୁଣା ମୁଁ ମନା କରୁଛି, ପୁରୁଣା ଜାଗାଟା, ଏଇଟା ନୂଆ ଜାଗାଟା। କୋଳି କୋଳି ଖାଉନି ଖାଇବା।
କୋଳି ଅଛି, ସପଟା ଅଛି, ଜାମୁ ଅଛି।
ସାପଡ଼ା ନାହିଁ, ସେ ଅଲଗା।
ପଇଠ ଜାଣିନୁ?
ପଇଠ ଜାଣିଛି ଯେ ବାଟରୁ ଆସୁଥିଲା, ମୁଁ ଭାବିଲି ନା ସେଇଟା ହେଇନଥିବ, ସେଇଟା କାରଣ ଅଧିକ ବଡ଼ ରହୁଛି ଟିକେ ତ।
ପଇଠ ବୋଇତାଳୁ ରହୁଛି।
ପଇଠ ବୋଇତାଳୁ ଭଳି ନାହିଁ, କିନ୍ତୁ ଯାହା ବି ହେଲେ
ଅଧିକ ବଡ଼।
ଚାଲ, ଆଉ କିଛି ନାହିଁ, ସରିଲା ଧୀରେ ବୁଲିକି ଯାଉ।
ଏଇଠୁ
ଡଙ୍ଗାରେ ବର୍ତ୍ତମାନ ଯାଉଛନ୍ତି ସାଙ୍ଗମାନେ, ଦେଖୁଥିବେ। ସୋ ଫ୍ରେଣ୍ଡସ୍, ବୁଲିବା ସରିଗଲା, ବର୍ତ୍ତମାନ ଆମେ ବାହାରିବୁ। ଗାଡ଼ି ମୋର ଥୁଆ ହେଇଛି ସେଠି, ଗାଡ଼ି ଯିବୁ।
ଆଉ ଗୋଟେ ନେଇଯିବା।
ନାଇଁ, ଗୋଟେ ଠିକ୍ ଅଛି।
ନାଇଁ ରେ, ଇଏ
ଆମ ଝିଅର ଗାଁକୁ, ଝିଅର ଗାଁ ରହୁଛୁ, କାଲି ବାହାରିବୁ ଗାଁ। ସୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବୁଲିବା ସରିଲାଣି, ବାହାରିବୁ, ରୁମ୍ ଗଲେ ଡାଇରେକ୍ଟ ଦେଖାବୁ।
କୁଆଡ଼େ ବୁଲିଲାନି, ପଳେଇଲା ଧୀରେ।